ଦେଖୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆପଣଙ୍କ ହିସାବରେ କ'ଣ ଲାକୁନା ଥିଲା ଆଉ 2025ରେ ଏ ପାଞ୍ଚଟା ଫିଲ୍ମ, ଛଅଟା ଫିଲ୍ମ କ'ଣ କରିଛନ୍ତି ଯାହାଫଳରେ କି ଏତେ ସଫଳତା ପାଇଛନ୍ତି?
ସେ ଲାକୁନା ଥିଲା କଣ୍ଟେଣ୍ଟର ଅଭାବ। ଆମେ ସବୁ ସାଉଥ ଫିଲ୍ମକୁ କପି କରୁଥିଲୁ। ଆପଣ ନିଜେ ଦେଖିବେ, ଆପଣ ଫିଙ୍ଗର ଟିପ୍ରେ ସୋନି ମ୍ୟାକ୍ସ ଚ୍ୟାନେଲ ଦେଖିକି ଆପଣ ଫିଲ୍ମଟା ଦେଖି ଦେଉଛନ୍ତି। ଆପଣ ଥିଏଟରକୁ କାହିଁକି ଯିବେ 100 ଟଙ୍କା ଦେଇ ଟିକେଟ୍ ଦେଖିକି? That was the major lack of contents in Odia industry. କିନ୍ତୁ ଭେଟରାନ୍ ଫିଲ୍ମ ମେକର ବସିଛନ୍ତି ଏଠି ଜିନିଷ ତଳେ, ବହୁତ ଭଲ ଭଲ କଣ୍ଟେଣ୍ଟ ଦେଇଛନ୍ତି ସାର୍। ବଟ୍ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଲୋକ କଣ୍ଟେଣ୍ଟ ଉପରେ ବହୁତ ଫୋକସ୍ କଲେଣି, ନୂଆ ନୂଆ କଣ୍ଟେଣ୍ଟ। ମାନେ ବର୍ତ୍ତମାନ ଦେଖିବ, ଗୋଟେ ଫିଲ୍ମ ଆସିବ ସାଇରା, ହିଟ୍ ହେଇଯାଇଛି। ସେଟା ବି ଗୋଟେ କପି ଫିଲ୍ମ, 2004ର ଗୋଟେ କୋରିଆନ ଫିଲ୍ମର କପି। It's not about କି ଆପଣ କପି କରୁଛନ୍ତି ବା କ'ଣ କରୁଛନ୍ତି। ଆପଣ ଯଦି କପି କରିକି ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, that is your credibility. But copy କରିକି ଫେଲ୍ ହେଲେ, that is not your credibility. So content ଉପରେ ଫୋକସ୍। ବର୍ତ୍ତମାନ ଟେକ୍ନିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିର କାମ ବହୁତ ବଢ଼ିଗଲାଣି। ଆମେ ଯୋଉ ଫିଲ୍ମଟାକୁ ଆମେ ଆଗରୁ 10 ଦିନ 12 ଦିନରେ ସାରି ଦଉଥିଲୁ, ବର୍ତ୍ତମାନ ଲୋକ ତାକୁ 40 ଦିନ 45 ଦିନ ସୁଟିଂ କରୁଛନ୍ତି। ତା ଅର୍ଥ ଆପଣଙ୍କର ଭିଜନ ବ୍ରଡ ହେଇଗଲାଣି, ଆଉ ଭିଜନ ନ୍ୟାରୋ ହେଇକି ନାହିଁ। ତେଣୁ ତାପରେ ସେ ଯୋଉ ଚ୍ୟାନେଲରେ ଯୋଉ 15 ଲକ୍ଷ 10 ଲକ୍ଷ ସବୁ ଫିଲ୍ମ ଷ୍ଟାର୍ଟ ହେଲା, ସେଟା ବି ଗୋଟେ, ମୁଁ ତ କହିବି, ଗୋଟେ ନେଗେଟିଭ ପଏଣ୍ଟ ଫର ଫିଲ୍ମ ମେକର। କାରଣ ଯେ 10 ଲକ୍ଷ ଟଙ୍କାର ଫିଲ୍ମ କରୁଛି ସେ ବି ପ୍ରଡ୍ୟୁସର, 1.5 କୋଟି ଟଙ୍କାର ଗୋଟେ ଫିଲ୍ମ କରୁଛି ସେ ବି ପ୍ରଡ୍ୟୁସର। ତେଣୁ ଲୋକ ବର୍ତ୍ତମାନ ଫିଲ୍ମ ମେକିଂଟାକୁ ବର୍ତ୍ତମାନ ଗୋଟେ ପ୍ୟାସନ ହିସାବରେ ଭାବିଲେଣି ଓଡ଼ିଶାରେ। ଏବଂ ନାଉ ଖାଲି ପଇସା ଖର୍ଚ୍ଚ କରିଦେଲେ ନାହିଁ, where you are putting that money, in which content you are putting that money. It's not about the money you are putting, it's about the content. In content, the proper money is being put, then ଫିଲ୍ମଟା 100% ଚାଲିବ। ମୁଁ କ୍ଲୋଜଲି ଯେତିକି ଆସୋସିଏଟ୍ ମୁଁ ଜାଣିଛି, କାରଣ ମୋର ଆଜି ଯାଏଁ ଯେତିକି ଫିଲ୍ମ ମୁଁ କରିଛି, ସବୁ କଣ୍ଟେଣ୍ଟ ବେସ୍ ଫିଲ୍ମ କରିଛି। ବଲିଉଡରେ ମୋର ସିଏଫଏସ୍ଆଇର ଗୁଡ଼ାଏ ଫିଲ୍ମ ମୁଁ କରିଛି, ଦୁଇଟା film. Children Society India always message ବାଲା ଫିଲ୍ମ କରେ। ଦୁଇଟା ଫିଲ୍ମ ଅଲରେଡ଼ି ନ୍ୟାସନାଲ ଆୱାର୍ଡ ଯାଇଛି 2005ରେ। ତ ମୁଁ ବେଶୀ ଡିପେଣ୍ଡ କରେ କଣ୍ଟେଣ୍ଟ ଉପରେ ଫିଲ୍ମ।
ସାର୍, ଓଡ଼ିଶାରେ ନିଜର ଫିଲ୍ମ ଫେଷ୍ଟିଭାଲ ହବାର କେତେ ଆବଶ୍ୟକତା ରହୁଛି? ଯେମିତିକି ଉତ୍ତରାଖଣ୍ଡ ଭଳି ଛୋଟ ରାଜ୍ୟ ମଧ୍ୟ ନିଜ ରାଜ୍ୟର ଫିଲ୍ମ ଫେଷ୍ଟିଭାଲ କରୁଛନ୍ତି, ଓଡ଼ିଶାରେ କାହିଁକି ହେଇପାରୁନି?
ବର୍ତ୍ତମାନ I think Subhash ଭାଇ ସେ ଇନିସିଏଟିଭଟା ନେଇଛନ୍ତି ଏବଂ
ସରକାରୀ ସହାୟତା ଯେ ମିଳିବ।
ଭୁବନେଶ୍ୱର inter film festival I think 2 ବର୍ଷ ହେଲା ହଉଛି।
ସୁକାନ୍ତ ଭାଇ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ କିଛି ଦିନ ତଳେ।
ତାକୁ ସରକାରୀ ସହାୟତା
ସେ ବହୁତ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିଲାନି।
ସାର୍ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଓଡ଼ିଶାରେ କାମ କରିନି। 30 ବର୍ଷ ଭିତରେ ମୁଁ ମାତ୍ର ଅଳ୍ପ କାମ କରିଛି। ତେଣୁ ଓଡ଼ିଶା ସରକାରଙ୍କ ବିଷୟରେ ତ ମୁଁ କିଛି କହିପାରିବିନି। ବଟ୍ କାରଣ ସରକାର ତ ପ୍ରତି 5 ବର୍ଷରେ ଚେଞ୍ଜ ହେବେ, but agenda should be there. ବର୍ତ୍ତମାନ ତ ଆମର ସବସିଡି ପାଇଁ ମଧ୍ୟ ସିଷ୍ଟମ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ଷ୍ଟାର୍ଟ ହେଲାଣି, ଆସ୍ତେ ଆସ୍ତେ ହେଇପାରେ। ସରକାର ନିଶ୍ଚୟ ସପୋର୍ଟ କରିବେ ଫିଲ୍ମ ମେକିଂକୁ, ହେଇପାରିବ। ଆମେ ଯଦି ଚେଷ୍ଟା କରିବା, 100% ହେଇପାରିବ।
ଆଶା ରଖୁଛନ୍ତି ସରକାର ସହାୟତା କରିବେ? ସରକାରୀ ପ୍ରୋତ୍ସାହନ ସହାୟତା ମିଳିବ ବୋଲି ଆଶା ରଖୁଛନ୍ତି?
100% ଆଶା ଅଛି। ଠିକ ଅଛି। Thank you very much to all of you and thank you very much Mr. Parija sir, Surendra Sahu sir, Rekha ma'am and Amar ଭାଇ, ଅମର ଭାଇ की भाभी जी, प्रणय ଯିଏକି ଆମର ମିଡ଼ିଆ ପ୍ଲାନର ପ୍ଲସ୍ ମୋର ଭାଇ ହିସାବରେ ଏତେ ଗୋଟେ ଜିନିଷଟା ବି ହେଇଥାଉ। Thank you.